ଝାଡ଼ଖଣ୍ଡରେ ଜେପିଏସସି ପରୀକ୍ଷା ଅନିୟମିତତାକୁ ନେଇ ଛାତ୍ର ଆନ୍ଦୋଳନ ଜାରି ରହିଛି। ଗତକାଲି ଛାତ୍ରଛାତ୍ରୀମାନେ ବିଧାନସଭା ଘେରାଉ କରିବା ବେଳେ ପୋଲିସ ଓ ଛାତ୍ରଙ୍କ ମଧ୍ୟରେ ସଂଘର୍ଷ ଘଟିଛି। ଲାଠି ମାଡ଼ରେ ଅନେକ ଆହତ ହୋଇଛନ୍ତି। ଏହାକୁ ନେଇ ରାଜନୀତି ତେଜିଛି। ଏହାର ପ୍ରତିବାଦରେ ଆଜି ବିଜେପି ଝାଡ଼ଖଣ୍ଡ ବନ୍ଦ ଡାକରା ଦେଇଛି। ଛାତ୍ରଛାତ୍ରୀମାନେ ପୁରୁଣା ବିଧାନ ଭବନ ନିକଟରେ ଏକାଠି ହୋଇଥିଲେ। ପରେ ବିଧାନସଭା ଘେରାଉ କରିବାକୁ ଯାଇଥିଲେ। ରାସ୍ତାରେ ପୋଲିସ ବ୍ୟାରିକେଡ୍ ଲଗାଇଥିଲା, କିନ୍ତୁ ସେମାନେ ବ୍ୟାରିକେଡ୍ ଭାଙ୍ଗି ଆଗକୁ ବଢ଼ିଥିଲେ। ପୋଲିସ ପ୍ରଥମେ ପାଣିମାଡ଼ କରିଥିଲା, କିନ୍ତୁ ଆନ୍ଦୋଳନରତ ଛାତ୍ରମାନେ ତାକୁ ଖାତିର ନକରି ଆଗକୁ ବଢ଼ିଥିଲେ। ପୋଲିସ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା, ତାକୁ ଆନ୍ଦୋଳନରତ ଛାତ୍ରମାନେ ଖାତିର କରିନଥିଲେ। ପୋଲିସ ଲଗାଇଥିବା 6ଟି ବ୍ୟାରିକେଡ୍ ଅତିକ୍ରମ କରି ବିଧାନସଭା ଗେଟ୍ ପାଖରେ ପହଞ୍ଚିଥିଲେ। ପୋଲିସ ପାଣି ଓ ଲାଠି ମାଡ଼ କରି ବିଧାନସଭା ଗେଟ୍ ନିକଟରୁ ଛାତ୍ରମାନଙ୍କୁ ଘଉଡ଼ାଇବାକୁ ଉଦ୍ୟମ କରିଥିଲା। ଲାଠି ମାଡ଼ ଏବଂ ଢେଲା ମାଡ଼ରେ ଅନେକ ଆହତ ହୋଇଥିବା ବେଳେ ବଳ ପ୍ରୟୋଗକୁ ନିନ୍ଦା କରିଛନ୍ତି ରାହୁଲ ଏବଂ ସିଜେପି। ଏହାରି ଭିତରେ ଛାତ୍ର ଆନ୍ଦୋଳନର ନେତୃତ୍ୱ ନେଉଥିବା ଦେବେନ୍ଦ୍ରନାଥ ମହତୋଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଛାତ୍ରମାନଙ୍କୁ ଶାନ୍ତି ବଜାୟ ରଖିବାକୁ ଆବେଦନ କରିଛନ୍ତି। ସେ କହିଛନ୍ତି ଯେ ଗଣତନ୍ତ୍ରରେ ଛାତ୍ରମାନଙ୍କର ନିଜ ମତ ରଖିବାର ପୂର୍ଣ୍ଣ ଅଧିକାର ଅଛି ଏବଂ ସରକାର ସେମାନଙ୍କ ଦାବିକୁ ଗମ୍ଭୀରତାର ସହ ଶୁଣୁଛନ୍ତି। ସୋରେନ ପୋଲିସ ଏବଂ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ସ୍ଥିତିକୁ ସଂଯମତାର ସହ ସମ୍ଭାଳିଥିବାରୁ ସେ କହିଛନ୍ତି। ବରିଷ୍ଠ ମନ୍ତ୍ରୀମାନେ ଛାତ୍ରମାନଙ୍କ ସହ ନିରନ୍ତର ଆଲୋଚନା କରୁଥିବା ସେ ଆଶ୍ୱାସନା ଦେଇଛନ୍ତି। ପରୀକ୍ଷା ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ, ସୁରକ୍ଷିତ ଏବଂ ଉତ୍ତରଦାୟୀ କରିବା ପାଇଁ ସରକାର ପ୍ରଶଂସନୀୟ ଓ ଆବଶ୍ୟକୀୟ ପଦକ୍ଷେପ ନେବେ। ଜେପିଏସସିର ପୂର୍ବତନ ଅଧ୍ୟକ୍ଷଙ୍କୁ ଗିରଫ କରାଯାଇଛି। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ କିଛି ବିରୋଧୀ ନେତାଙ୍କ ବିରୋଧରେ ଆନ୍ଦୋଳନର ରାଜନୀତିକରଣ କରୁଥିବା ଅଭିଯୋଗ ଆଣିଛନ୍ତି। ଏହାସହ ଛାତ୍ରମାନଙ୍କୁ କାହାରି ପ୍ରରୋଚନାରେ ନ ଆସିବାକୁ ନିବେଦନ କରିଛନ୍ତି।